ଆଜି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ ଏବଂ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଏ ଗୃହ ବିଭାଗ ତରଫରୁ 30ଟି ନୂଆ ଗାଡ଼ି ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଏ ଗାଡ଼ି ଗୁଡ଼ିକ ଦ୍ୱାରା ଆମର ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଲୋକଙ୍କର ପାଇଁ ଏକ ସୁରକ୍ଷାର ରଥ ଭଳିଆ କାମ କରିବ। ବିଶେଷ କରିକି ନ୍ୟାୟର, ଶୃଙ୍ଖଳାର, ଭୟମୁକ୍ତ ବାତାବରଣର ଓ ଅପରାଧ ମୁକ୍ତ ସମାଜର ପ୍ରତୀକ ହିସାବରେ ଏଗୁଡ଼ିକ କାମ କରିବ। ଆଗରୁ ମଧ୍ୟ ଯେତେବେଳେ ଆମର ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଯେଉଁ ନିର୍ଭୟା କାଣ୍ଡ ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କୌଣସି ବି ଘଟଣା ନ ଘଟିବା ପାଇଁ ଏବଂ ଘଟିଲେ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ତାର ପ୍ରତିକାର କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏ ଗାଡ଼ି ଗୁଡ଼ିକର ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଭାବରେ ଶକ୍ତି ବୃଦ୍ଧି ସେ କରିଥିଲେ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ତ୍ୱରିତ ପର୍ଯ୍ୟାୟରେ ERSS ମାଧ୍ୟମରେ ଏ ସିଷ୍ଟମରେ ତୁରନ୍ତ ପୋଲିସ ପହଞ୍ଚିବ ଏବଂ କାର୍ଯ୍ୟକାରୀ କରିବ। ୟାକୁ ଆଧାର କରିକରି ଆଜି ଆମେ ଏଠି ଆମ ଡିପାର୍ଟମେଣ୍ଟରେ ଏ ଗାଡ଼ି ଗୁଡ଼ିକ ଆମେ ପ୍ରଦାନ କରିଛୁ ଶକ୍ତି ବୃଦ୍ଧି କରିବା ପାଇଁ। ତା ସହିତ ମଧ୍ୟ ଆଗାମୀ ଦିନରେ ଆହୁରି ଶକ୍ତି ବୃଦ୍ଧି କରାଯିବ ଏବଂ ବିଶେଷ କରିକରି ଗୃହ ବିଭାଗରେ ଶକ୍ତିକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଆମେ ଗୃହରକ୍ଷୀ ଯେଉଁ କଥା କହିଥିଲୁ, ସେଥିରେ ଗତ ସରକାର ଗୃହରକ୍ଷୀ ନିଯୁକ୍ତିରେ ବନ୍ଦ କରିଦେଇଥିଲେ। ତାକୁ ଆମେ ସେ ପଦବୀ ଗୁଡ଼ିକ ପୁନର୍ବାର ଆଉଥରେ ସେ ବନ୍ଦ କରିଥିବା ଫାଇଲକୁ ପୁଣି ଖୋଲିଛୁ, ଅର୍ଥାତ୍ ସେମାନଙ୍କୁ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ ଏବଂ ଯେଉଁ ଖାଲି ଥିବା ପଦବୀ ପାଖାପାଖି 2400 ଅଛି, ତାକୁ ବୃଦ୍ଧି କରିକିରି 5000 ପଦବୀ ନୂଆ କରି ଅଧିକ ବୃଦ୍ଧି କରିକିରି ତାହା କାର୍ଯ୍ୟକ୍ଷମ କରାଯିବ ଏବଂ ସେମାନଙ୍କର ଯେଉଁ ଦରମା ତାଙ୍କୁ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଦୈନନ୍ଦିନ ମଜୁରୀ ଠାରୁ ବି କମ୍ ହେଉଛି ଯାହା ଅନୁଭବ ହୁଏ। ଆମେ ଅଧିକ ଦେବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକରି ସେମାନଙ୍କୁ ମଧ୍ୟ ଅଧିକ ଦରମା ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗର ଏ କାମକୁ ଗୁରୁତ୍ୱର ସହ ଆମେ ବିଚାରକୁ ନେଉଛୁ, ଯାହାକି ଗୋଟେ ଥାନାରେ ମଧ୍ୟ ଯେତେବେଳେ ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଅପରାଧୀ କୁ ସାବାଡ଼ କରିବା ପାଇଁ ଅଧିକ ଦକ୍ଷତା ବୃଦ୍ଧି କରିବା ପାଇଁ, ସେଥିପାଇଁ ମଧ୍ୟ ମୋଟର ସାଇକେଲର ବ୍ୟବସ୍ଥାକୁ ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। ପ୍ରତି ଥାନାରେ 6ଟି ଲେଖାଏଁ ମୋଟର ସାଇକେଲ ଦେବା ସହିତ ସମ୍ପୂର୍ଣ୍ଣ ଭାବରେ 9000ରୁ ଅଧିକ ମୋଟର ସାଇକେଲ ରାଜ୍ୟର ଯେଉଁ ବିଭିନ୍ନ ଥାନା ଗୁଡ଼ିକ ଅଛି, ସେଗୁଡ଼ିକ ସେଇ ଥାନା ଅଧିକାରୀମାନଙ୍କୁ, ଯେଉଁମାନେ ଆଇଓ ହିସାବରେ କାମ କରିବେ, ସେମାନଙ୍କୁ ଦେଇ ଦିଆଯିବ ଏବଂ ତାକୁ ନେଇକରି ସେମାନେ ଯେଉଁ ଥାନାକୁ ବି ଯେତେବେଳେ ବଦଳେଇକି ଯିବେ, ସେଇ ଗାଡ଼ିକୁ ସେଇ ଥାନାକୁ ନେଇକରି ଯାଇକି କରିବେ। ସେ ଗାଡ଼ି ତାଙ୍କ ପାଖରେ ହିଁ ଶେଷ ପର୍ଯ୍ୟନ୍ତ ରହିବ। ଏଣୁ ଏହାଦ୍ୱାରା ସେମାନଙ୍କର ଗୋଟିଏ ଆତ୍ମବିଶ୍ୱାସ ବଢ଼ିବ, ଶକ୍ତି ବୃଦ୍ଧି ହେବ ଏବଂ ସେମାନେ କାମ କରିବା ପାଇଁ ନିଶ୍ଚିତ ଭାବରେ ଅଧିକ ଦକ୍ଷତା ହେବାର ଆଶା ରଖିବେ। ଏଣୁ ଆଜି ଏଇ ଯେଉଁ ଆମେ ଗୋଟିଏ କାର୍ଯ୍ୟକ୍ରମ ରଖିଲୁ, ଏ କାର୍ଯ୍ୟକ୍ରମରେ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ଲୋକମାନଙ୍କୁ ଭରସା ଦେବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ଯେଉଁ କାମ କରୁଛି, ଆଗାମୀ ଦିନରେ ଆହୁରି ଦୁଇଗୁଣା ଶକ୍ତି ବୃଦ୍ଧି କରିକିରି ଲୋକଙ୍କୁ ସେବା ଦେବା ପାଇଁ, ନ୍ୟାୟ ଦେବା ପାଇଁ କାମ କରିବ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।